ନମସ୍କାର ସମସ୍ତଙ୍କୁ। ମୁଁ ଅକ୍ଷୟ ଶବର ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମମାନେ ପଠନ କରିଥିଲେ ଆଦି ପୁସ୍ତକ 1 ଅଧ୍ୟାୟ 1ରେ, 2ରେ, ପୁଣି 3ରେ। ଆଉ ଆମେ ସେଇ ବାକ୍ୟରୁ ଆମମାନେ ବୁଝିପାରିଲେ ଯେ ପରମେଶ୍ୱର ପୃଥିବୀ ସ୍ୱର୍ଗ ସୃଷ୍ଟି କଲେ। ଆଉ ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଜଳ ପୁରା ଗଭୀର ଥିଲା, ଅନ୍ଧକାର ଥିଲା। ଆଉ ପରମେଶ୍ୱର ଦେଖିଲେ, ପୁଣି କହିଲେ ଦୀପ୍ତି ହଉ, ଦୀପ୍ତି ହେଲା। Praise the Lord. ଆମ ପରମେଶ୍ୱର କେତେ ମହାନ, କେତେ ଶକ୍ତିଶାଳୀ ଅଟନ୍ତି। ପୁଣି ଆଗକୁ ଆମମାନେ ପଢ଼ିବା, ସବୁକିଛି ଆମେ ବୁଝିପାରିବା। ଆପଣମାନେ ପଢ଼ି ସାରିଥିବେ, ମୁଁ ବି ପଢ଼ିଛି, ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ନିମନ୍ତେ ମୁଁ ପଠନ କରୁଛି ଆଉ କହୁଛି। ଫ୍ରେଣ୍ଡସ୍, ମୁଁ ଜଣେ ପାପୀ ୟାର। ମୁଁ ମୋ ଜୀବନରେ ଅତୀତ କାଳରେ ବହୁତ ପାପ କାମ କରିଛି, କିନ୍ତୁ ଯେବେ ମୋର ପୁଅ ବହୁତ ସିରିୟସ୍ ଥିଲା ଆଉ ସେ ଶୈତାନର ଜାଲରେ ଥିଲା, ଶୈତାନ ତାକୁ ଅଲରେଡ଼ି ଆକ୍ରମଣ କରିଥିଲା, କିନ୍ତୁ ସେଟା ବହୁତ ଦୁଃଖ ଭରା। ମାନେ ସେ ସିଚୁଏସନ୍, ସେ ବିଷୟରେ ଭାବିଲେ ମୋ ହୃଦୟ କାନ୍ଦି ଉଠୁଛି। କହିବା କଥା ନୁହଁ, ମୁଁ ଆକ୍ଚୁଆଲି କ'ଣ କହିବି, ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ, ମୋ ସ୍ତ୍ରୀ ଆଉ ମୋ ପିଲା ତିନି ଜଣ ଆମେ ଏଇଠି ଥିଲୁ, ବେଙ୍ଗଲୋରରେ ଥିଲୁ। କିନ୍ତୁ ମୋ ପୁଅ ବହୁତ ସିରିୟସ୍ ହେଇଗଲା, ଝାଡ଼ା ହେଲା, ବାନ୍ତି ହେଲା। ଆଉ ଆମମାନେ ଭାବିଲୁ ଯେ ଗାଁକୁ ପଳେଇବୁ। ଆମମାନେ ଗାଁକୁ ଗଲୁ, ତଥାପି ବି ମୋ ପୁଅର ଦେହ ଭଲ ହେଲାନି। ଆଉ ଆମେ ଭାବିଲୁ ଯିଏକି ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ କି ପୂଜା କରୁଛନ୍ତି ସେମାନଙ୍କ ପାଖକୁ ନେବା ବୋଲି ଭାବିଲୁ। ତାଙ୍କ ପାଖକୁ ନେଇକି କିଛି ମାନେ ଝାଡ଼ିବା, ସେମାନେ କ'ଣ କ'ଣ ସବୁ ଇଏ କରିକି ଝାଡ଼ୁଛନ୍ତି, ଏସବୁ କରୁଛନ୍ତି, ତ ସେମାନଙ୍କ ପାଖକୁ ନେବା ବୋଲି ଭାବିଲୁ। ପୁଣି ହଠାତ୍ ଜଣେ ଲେଡ଼ିସ୍ ଆସିଲା ଆଉ ସେ କହିଲା, ମୁସଲିମ ଧର୍ମର ଜଣେ ଲୋକ ଅଛି, ସିଏ ଝାଡ଼ୁଛି, ସିଏ କିଛି ମନ୍ତ୍ର କରୁଛି, କିଛି ଯାଦୁ ମନ୍ତ୍ର ଏସବୁ କରୁଛି, ତ ଯଦି ଦେହରେ କିଛି ଯଦି ଶୈତାନର କିଛି ମାନେ ଦୁଷ୍ଟ ଆତ୍ମା ଯଦି ଥିଲେ ସେ ବାହାର କରିଦେବ, ତାଙ୍କ ପାଖକୁ ଯାଅ। ଆମେ ତା କଥା ଶୁଣିକି ଆମେ ଗଲୁ। ଆଉ ସେ ଜଣେ ମୁସଲିମ ଧର୍ମର ଲୋକ ଥିଲେ ଆଉ ସେ ଝାଡ଼ିଲେ, ପୁଣି ପାଣି ଦେଲେ। ତ ଆମେ ତା ପାଣି, ସେ ପାଣିକୁ ସେ ପିଇବା ପାଇଁ କହିଲେ ଆଉ ସେ ଝାଡ଼ିଲେ। ପୁଣି ଆମେମାନେ ତୁରନ୍ତ ଟିକେଟ୍ ଫିକେଟ୍ କାଟିକି ଆମେ ଗାଁକୁ ବାହାରିବା ପାଇଁ ବାହାରିଲୁ। ତଥାପି ମୋ ପୁଅର ଦେହ ଠିକ୍ ହେଲା ନାହିଁ। ଆଉ ସେ ଯେତେ ଯାହା ବି ଖାଉଥିଲା ସବୁ ବାନ୍ତି କରିଦେଉଥିଲା ଆଉ ଝାଡ଼ା ଏକଦମ ପୁରା ପାଣି ପରି ବାହାରୁଥିଲା। ମାନେ ଏମିତି ଅବସ୍ଥାରେ ଥିଲା ଯେ ଯେମିତି ପୁଅର ପ୍ରାଣ ଚାଲିଯିବ, ସେଇ ପ୍ରକାର କଷ୍ଟରେ ଥିଲୁ। ମୁଁ ବହୁତ ଚିନ୍ତାରେ ଥିଲି ଆଉ ମନେ ମନେ ପ୍ରଭୁଙ୍କୁ ଡାକୁଥିଲି ଆଉ କହୁଥିଲି ଯେ କାହିଁକି ଆମ ସହିତ ଏତେ କଷ୍ଟ, କାହିଁକି ଆମକୁ ଏତେ କଷ୍ଟ ଦେଉଛ? ତାହା ମୁଁ ଭାବିଲି, ଭାବିଲି, ଭାବିଲି। ପୁଣି ଯେତେବେଳେ ଆମମାନେ କିଛି ଦୂର ବାଟ ଗଲା ପରେ ଯେତେବେଳେ ଆମେ ବିଜୟବାଡ଼ା ପାଖାପାଖି ପହଞ୍ଚିବାକୁ ଯାଉଥିଲୁ, ସେଇଠି ରାତ୍ରି ସମୟରେ ମୋ ପୁଅକୁ ବହୁତ କଷ୍ଟ ହେଲା। ସେ ବାନ୍ତି କରିବା ପାଇଁ ଚାହୁଁଥିଲା। ଆଉ ସେଇ ସମୟରେ ସେଠାରେ ଗୋଟେ କ୍ରସ୍ ଥିଲା, ମାନେ ଚର୍ଚ୍ଚ ଥିଲା। ଆଉ ଚର୍ଚ୍ଚ ଉପରେ ଗୋଟେ କ୍ରସ୍ ଥିଲା, ଲାଇଟ୍ ଜଳୁଥିଲା ରେଡ଼୍ କଲର୍ର। ତ ମୁଁ ସେ କ୍ରସ୍କୁ ଦେଖିକି ପ୍ରଭୁଙ୍କୁ ୟାଦ କଲି। ଆଉ ୟାଦ କରିକି ମୋ ପୁଅ ପାଇଁ ମନେ ମନେ ପ୍ରାର୍ଥନା କଲି। ମୋ ପୁଅ ସେଇ ସମୟରେ ବହୁତ କଷ୍ଟ ପାଉଥିଲା। ଏମିତି ମାନେ ଆପଣମାନେ ଦେଖିଲେ ଭାବିବେ ଯେ ପ୍ରାଣ ଚାଲିଯିବ, ଏ ପ୍ରକାର ଅବସ୍ଥାରେ ଥିଲା ମୋ ପୁଅ। ଆଉ ମୁଁ ତୁରନ୍ତ ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ପ୍ରାର୍ଥନା କଲି। ପୁଣି ଯେତେବେଳେ ଆମେମାନେ ପହଞ୍ଚିଲୁ ବିଶାଖାପାଟଣା, ସକାଳୁ 11ଟା ଏମିତି ସମୟରେ, ପ୍ରାୟ ଆମେ 18 ଘଣ୍ଟା ଟ୍ରାଭେଲ୍ କଲୁ। ତ 18 ଘଣ୍ଟାରେ କମ୍ ସେ କମ୍ 17-16 ଘଣ୍ଟା ମୋ ପୁଅ ବହୁତ କଷ୍ଟ ପାଇଲା। ଆଉ ଯେତେବେଳେ ଆମେମାନେ ବିଶାଖାପାଟଣା ପହଞ୍ଚିଲୁ, ସେଇଠି ସେ କିଛି ଖାଇଲା। ତା ପୂର୍ବରୁ କିଛି ଖାଉନଥିଲା, କିଛି ପିଉନଥିଲା। ଯାହା ବି ଖାଉଥିଲା ପିଉଥିଲା, ସବୁ ଝାଡ଼ା ବାନ୍ତିରେ ପଳେଇ ଯାଉଥିଲା। ଏପରି ଅବସ୍ଥାରେ ଥିଲା। ଆଉ ମୁଁ ତା ଅବସ୍ଥା ଦେଖିକି ବହୁତ ବହୁତ ଭାଙ୍ଗି ପଡ଼ିଲି। ପୁଣି ଆମେ ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିଲା ପରେ ଏକଦମ ସେ ମୋ ପୁଅ ଠିକ୍ ହେଇଗଲା। ତାପରେ ମୋ ସ୍ତ୍ରୀ ଆଉ ମୋ ପିଲା ସେମାନେ ଗଲେ ଜଣେ ପ୍ରାର୍ଥନା ଲୋକ ପାଖକୁ, ଯିଏକି ପ୍ରାର୍ଥନା କରୁଛି, ପ୍ରାର୍ଥନାରେ ମୁଗ୍ଧ ରହୁଛି। ସେ କିଛି ଅତୀତ ବିଷୟ ଏବଂ ଭବିଷ୍ୟତ ବିଷୟ ବି କୁହନ୍ତି। ଆଉ ତାଙ୍କ ପାଖରେ ଯାଇକି ମୋ ସ୍ତ୍ରୀ ପ୍ରାର୍ଥନା କଲେ, ତାଙ୍କ ପାଖରେ ବସିଲେ, ତାଙ୍କର ଶିକ୍ଷା ଶୁଣିଲେ। ସେଇ ସମୟରେ ସେ କହିଲେ ଯେ ତୁମ ପୁଅ ବହୁତ ଅସୁବିଧାରେ ଥିଲା, ଶୈତାନ ତାକୁ ନେଇଯାଇଥିଲେ, ତାଙ୍କ ପ୍ରାଣ ନେଇଯାଇଥିଲେ, କିନ୍ତୁ ତାଙ୍କ ଶରୀର ତମ ପାଖରେ ଥିଲା। କିନ୍ତୁ ସେ କହିଲେ, ତମେ ତମର ବିଶ୍ୱାସ ପ୍ରଭୁଙ୍କଠାରେ, ତମର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଦ୍ୱାରା ତୁମ ପୁଅଟା ସୁସ୍ଥ ହେଇଛି। ସେ ବିଶ୍ୱାସ ଦ୍ୱାରା, ପ୍ରଭୁଙ୍କଠାରେ ତୁମର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଦ୍ୱାରା ତୁମେ ତୁମର ପୁଅକୁ ଫେରି ପାଇଲ। ଯଦି ତମେ ଗୋଟେ ଦିନ ଲେଟ୍ କରିଥାନ୍ତ ବାଙ୍ଗଲୋରରେ, ତେବେ ତମ ପୁଅ ହରେଇଥାନ୍ତ, ଏ ପ୍ରକାର କହିଲେ। ସୋ ସେଇ କଥା ଶୁଣିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ବହୁତ କ'ଣ କହିବି ଆଉ, ମୋ ମନ ପୁରା ଚେଞ୍ଜ ହେଇଗଲା, ଏକଦମ ସେ ଚେଞ୍ଜ ହେଇଗଲା। ମାନେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି, ଆଉ ଆଖିରୁ ଲୁହ ବି ଝରୁଛି, ଆଉ କଷ୍ଟ ବି ଲାଗୁଛି। ଆଉ ଅତୀତ ବିଷୟ ଗୁଡ଼ାକୁ ମୁଁ ଭାବୁଛି, ମୁଁ ଯାହା ଯାହା ଭୁଲ କରିଥିଲି ସେସବୁ ଭାବୁଛି। ମାନେ ପ୍ରଭୁଙ୍କୁ ମୁଁ ଭୁଲି ଯାଇକି କେତେ କ'ଣ ଭୁଲ କାମ କରୁଥିଲି, କିନ୍ତୁ ପ୍ରଭୁ ମୋତେ ଏତେ ଦୟା କଲେ, ଏତେ ସାହାଯ୍ୟ କଲେ, ତ ମୁଁ ତାଙ୍କରି କାମ କ'ଣ ପାଇଁ ମୁଁ କରିବିନି? ଯଦି ପ୍ରଭୁ ମୋତେ ଏତେ ହେଲ୍ପ କରୁଛନ୍ତି, ଏତେ ସାହାଯ୍ୟ କରୁଛନ୍ତି, ତ ତାଙ୍କର ଏ ଛୋଟିଆ ବାକ୍ୟକୁ ଲୋକମାନଙ୍କ ଠାରେ କହିବାରେ କ'ଣ ଭୁଲ ଅଛି, ତାହା ମୁଁ ଭାବିଲି। ଆଉ ଯେଉଁଦିନଠୁ ପ୍ରଭୁ ମୋ ଜୀବନରେ ଆସିଲେ, ସେଇ ଦିନଠାରୁ ମୁଁ ଏକଦମ ସେ ଚେଞ୍ଜ ହେଇଗଲି। ଆଉ ମୁଁ ଆପଣମାନଙ୍କ ଠାରେ ଉପସ୍ଥିତ ଏହି ପ୍ରକାରେ। କିନ୍ତୁ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଥିଲି, ଯେଉଁଟାକି ସାଂସାରିକ ଭିଡ଼ିଓ, ତାହା ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ ବର୍ତ୍ତମାନ ମୁଁ ପ୍ରଭୁଙ୍କ ଭିଡ଼ିଓ ବନାଉଛି, ଆପଣମାନଙ୍କ ନିକଟରେ ପରିବେଷଣ କରୁଛି, ତାଙ୍କ ବାକ୍ୟକୁ ପଠନ କରୁଛି, ଆପଣମାନଙ୍କୁ ଜଣାଉଛି। ଏହା ମୋ ଇଚ୍ଛା ନୁହଁ, କିନ୍ତୁ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି ବୋଲି ମୋର ବିଶ୍ୱାସ। ଆଉ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କୁ ଯେପରି ଭୁଲି ନପାରେ, ତାଙ୍କୁ ଯେପରି ହୃଦୟରେ ରଖିକି ମାନେ ପ୍ରଭୁଙ୍କ କଥା ଅନୁସାରେ ମୁଁ ଯେପରି ଚାଲିପାରିବି, ସେଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଯେତେ ବି ଯିଏ ବି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ମୋ ପାଇଁ ଦୁଆ କରନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ତ ଆମେମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 1, 2, 3। ଆଉ ବର୍ତ୍ତମାନ ଆମେ ପଠନ କରିବା 4ରେ। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପରମେଶ୍ୱର ଦୀପ୍ତିକି ଦେଖିଲେ, ସେ କହିଲେ ଦୀପ୍ତି ହେଉ, ଦୀପ୍ତି ହେଇଗଲା। ଆଉ ଦୀପ୍ତିକୁ ଦେଖିଲେ, ଦୀପ୍ତିକୁ ଦେଖିକି କ'ଣ କଲେ? ସେ ଦୀପ୍ତି ଆଉ ଅନ୍ଧକାର ଦୁଇଟାକୁ ଭିନ୍ନ କରିଦେଲେ। 4 ପଦରେ ଲେଖା ଅଛି, ଦୀପ୍ତି ଆଉ ଅନ୍ଧକାର ଦୁଇଟାକୁ ଅଲଗା ଅଲଗା କରିଦେଲେ। ତାପରେ କ'ଣ ହେଲା ତା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଓକେ, ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବ୍ୟବହାର କରନ୍ତୁ ମୋତେ ଯେପରି ସେ ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ ବ୍ୟବହାର କରନ୍ତୁ। ଆଉ ମୁଁ ଏବେ ବୁଝିଗଲି। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଜାଣୁଥିଲି, ତାଙ୍କର ସେବା କରୁଥିଲି, ଗୀତ ଗାଉଥିଲି, ପଠନ କରୁଥିଲି, କିନ୍ତୁ ତାଙ୍କୁ ମୁଁ ବୁଝିପାରୁନଥିଲି। କିନ୍ତୁ ଏବେ ମୁଁ ବୁଝୁଛି। ତ ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ, ପଢ଼ନ୍ତୁ, ବାଇବଲ ପଠନ କରନ୍ତୁ, ତେବେ ଆପଣମାନଙ୍କର ବିଶ୍ୱାସ ବଢ଼ିବ, ତେବେ ଆପଣମାନେ ପ୍ରଭୁଙ୍କୁ ଜାଣିପାରିବେ ଆଉ ବୁଝିପାରିବେ। ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଇଛି, କମ୍ ସେ କମ୍ 12 ମିନିଟ୍ ହେବାକୁ ଯାଉଛି। ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।